ଆସ୍କା ଗାଙ୍ଗପୁର ଥାନା ଖଣ୍ଡରା ବଳି ଗାଁରେ ଚାଞ୍ଚଲ୍ୟ। ନବମ ଶ୍ରେଣୀ ଛାତ୍ରଙ୍କୁ ହତ୍ୟା ଅଭିଯୋଗ ଆସିଛି। ଘରଠାରୁ 3 କିଲୋମିଟର ଦୂରରେ ଥିବା ଏକ ବୁଦାରୁ ଠାବ ହୋଇଛି ଗଳିତ ମୃତଦେହ। ହତ୍ୟା ପରେ ବୁଦାରେ ଫିଙ୍ଗି ଦେଇଥିବା ଅଭିଯୋଗ ଆଣିଛନ୍ତି ମୃତ ଛାତ୍ରଙ୍କ ପରିବାର ଲୋକେ। ମୃତକ ଗାଁର ବାବୁ ବିଷୋୟୀଙ୍କ 14 ବର୍ଷର ପୁଅ ଅମର ବିଷୋୟୀ, ତାଙ୍କର ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଗତ 28 ତାରିଖ ଠାରୁ ଅମର ନିଖୋଜ ଥିଲେ। ଏନେଇ ଗାଙ୍ଗପୁର ଥାନାରେ ପରିବାର ପକ୍ଷରୁ ନିଖୋଜ ଅଭିଯୋଗ ମଧ୍ୟ ହୋଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅମର ଜଣେ ମେଧାବୀ ଛାତ୍ର ଓ ସବୁ କ୍ଷେତ୍ରରେ ପାରଙ୍ଗମ ଥିଲେ। ତେବେ କିଏ ଓ କାହିଁକି ତାଙ୍କୁ ହତ୍ୟା କରିଛି ବର୍ତ୍ତମାନ କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସ ତନାଘନା ଚଳାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ଅଧିକ ତଦନ୍ତ କରୁଛି। ଆସିକା ଗାଙ୍ଗପୁର ଅଞ୍ଚଳରେ ଇଏ ଚାଞ୍ଚଲ୍ୟ ଦେଖାଦେଇଛି। ନବମ ଶ୍ରେଣୀ ଛାତ୍ରର ଗଳିତ ମୃତଦେହ ଉଦ୍ଧାର କରାଯାଇଛି। କିଏ କାହିଁକି ହତ୍ୟା କଲା, କାହା ସହିତ ଶତ୍ରୁତା ରହିଥିଲା କି, ସବୁ ଦିଗକୁ ନେଇ ପୋଲିସ ବର୍ତ୍ତମାନ ତନାଘନା କରୁଛି। ନିଖୋଜ ନେଇ ଥାନାରେ ପୂର୍ବରୁ ଅଭିଯୋଗ ମଧ୍ୟ ପରିବାର ଲୋକେ କରିଥିଲେ।
ଆସିଲା, ଗାଧେଇଲା, ବନ୍ଧକୁ ଯାଇକିରି ଗାଧେଇକିରି ଆସିକିରି ଖାଇଲା, ଗଲା।
କାହା କାହା ସହିତ ଯାଇଥିଲା ବାପା?
ସିଏ ଯେଉଁ ଗୋଟେ ନାତି ମୋର, ଏ ଯେଉଁ ମଠ ସାହିରି, ସିଏ ତାକୁ ଆଗା ଧରିକି ଯାଇଥିଲା ବୋଲି କହୁଛି।
ତାପରେ ଆଉ ଆସିନଥିଲା?
ଆଉ ଆସିନି। ଆଉ ଯୋଉଠିକି ଯିବୁ ହଁ ଅଛି ବୋଲି କହୁଛନ୍ତି। ଆଉ ଏମିତି ମାରିଦେଇଛନ୍ତି ବୋଲି ଆମେ ଜାଣିନୁ।
ନେଇକିରି ଷଡ଼ଯନ୍ତ୍ର କରି ମାରିଦେଇଛି।
ହଁ, ଷଡ଼ଯନ୍ତ୍ର ହେଇଥିବ ଏଇଟା।
ହଁ, ସାଙ୍ଗ ଥିଲେ। ସ୍କୁଲ ଯାଉଥିଲେ ଏତା ଇନ୍ଦୁପଦର, ଆଉ ଏତା ଟିଉସନ୍ ଯାଉଥିଲେ ନିମ୍ନା। ଭଲ ପିଲାମାନେ ସେ ସବୁ ଏତା ପଢ଼ାପଢ଼ିରେ ଭଲ ଥିଲା, ଏତା ଗୀତ, ଭାଷଣ, ଖେଳ ସବୁରେ ଥିଲା।
ପ୍ରାଇଜ ଆଣିଥିଲା?
ହଁ, ଏତା ଗିଟାରଟେ ହେଲେ ମିଳିଛି ଏବେ ସେ ଭଲ ଗୀତ ଗାଇବା ଯୋଗୁଁ। ଏବେ ସ୍କୁଲରେ ଏତା ହେଡ଼ ସାର୍ ଦେଲେ ଗିଟାରଟେ।
ଆଜି ଏ ଖବର ଶୁଣିଲା ପରେ ଦୁଃଖ ଲାଗୁନି?
ଦୁଃଖ ଲାଗୁଛି, ଯାଇ ଦେଖିବି ଆସିଲେ କିଏ ମାରିଲା, ଭୟ ଲାଗୁଛି।
ମୋ ପୁଅ ନବମ ପାଠ ପଢୁଥିଲା। ମୋ ପୁଅ ଯୁଆଡ଼େ ଗଲେ ହେଲେ ନାଁ ରଖୁଥିଲା। ମୁଁ କୂଟ କପଟ କିଏ କରିଦେଲା ଜାଣିପାରିଲିନି ରେ ବୋପା ଭାଇ। ପୁଅକୁ ସାଙ୍ଗମାନେ ଏକା ମାରିଦେଲେ, ପୁଅକୁ ସାଙ୍ଗମାନେ ଏକା ଝିକି ନେଇ ମାରି ପକେଇଦେଲେ। ପୁଅର ଶତ୍ରୁ ମୁଁ ତ ଜାଣିନି, ଭିତିରି କାଟୁଣୁ କରିଦେଲେ। ମତେ କିଏ ମୁଁ କିଛି ମତେ କିଛି କହିନି, ମୁଁ କିଅଣ କରିବି?
ନାଇଁ ସାର୍, ଆମେ ସେମିତି କିଛି ଜାଣିନୁ। ପିଲା କାହା ସାଥିରେ ମାଡ଼ଗୋଳ କଳିକଜିଆ କିଛି ନାହିଁ। କିଅଣ ତା ମା ଏକା କହୁଛି 100 ନା 150 ଟଙ୍କା ଦେଇଥିଲା କିଅଣ ଆଣିବାକୁ ସଉଦା, ତ ଘରକୁ କିଣିକିରି ଆଣି ଦେଇକି ତ ଆଉ ଗୋଟେ ସାଙ୍ଗ ପିଲାଟାକୁ ଧରିକିରି ଗଲା ଘଣ୍ଟେ ବେଳକୁ ଘରୁ ବାହାରିକିରି। ଆଉ ରବିବାର ଦିନଠୁ ପିଲା ଘଣ୍ଟରେ ପହଲାଣି।
ଇଏ ଆପଣ ପରିବାର ଲୋକଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ନବମ ଶ୍ରେଣୀ ଛାତ୍ରଙ୍କୁ ହତ୍ୟା କରାଯାଇଛି, କିଏ ଏବଂ କାହିଁକି ହତ୍ୟା କରିଛି ସେ ସମ୍ପର୍କରେ ସ୍ପଷ୍ଟ ସୂଚନା ମିଳୁନାହିଁ। କିନ୍ତୁ ଛାତ୍ରଙ୍କ ମାଆଙ୍କର କହିବା କଥା, ତାଙ୍କ ପୁଅ ଭଲ ପାଠ ପଢ଼ୁଥିଲା, ମେଧାବୀ, ଏବଂ ଏଇ ରାଗ ରଖି ସାଙ୍ଗସାଥିମାନେ ହତ୍ୟା କରିଥାଇ ପାରନ୍ତି, ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସୁଛି। କିନ୍ତୁ ପୋଲିସର ତଦନ୍ତରୁ ହିଁ ସ୍ପଷ୍ଟ ହେବ ବାସ୍ତବିକ ଘଟଣା କ'ଣ। ନିଖୋଜ ମଧ୍ୟ ଛାତ୍ର କିଛି ଦିନ ପୂର୍ବରୁ ହେଇଥିଲେ, ଏହାକୁ ନେଇକି ଥାନାରେ ମଧ୍ୟ ଅଭିଯୋଗ କରିଥିଲେ ପରିବାର ଲୋକେ। କିନ୍ତୁ ହଠାତ୍ ତାଙ୍କର ଗଳିତ ମୃତଦେହ ଏକ ବୁଦା ଭିତରୁ ବାହାର କରାଯାଉଛି, ଯାହାକୁ ନେଇକି ଅନେକ ସନ୍ଦେହ ସାମ୍ନାକୁ ଆସୁଛି। ପୋଲିସ ମଧ୍ୟ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚିଛି।
ଅଧିକ ଆଲୋଚନା କରିବା ଏ ଘଟଣାକୁ ନେଇ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆସ୍କା ରିପୋର୍ଟର ନରେନ୍ଦ୍ର ସାହୁ। ନରେନ୍ଦ୍ର, ବିଭିନ୍ନ ପ୍ରକାର ପ୍ରତିକ୍ରିୟା ଆସୁଛି, ପରିବାର ଲୋକେ ମର୍ମାହତ, ସାଙ୍ଗମାନେ ହତ୍ୟା କରିଛନ୍ତି ବୋଲି ମଧ୍ୟ ପରିବାର ଲୋକେ କହୁଛନ୍ତି। ତେବେ ପ୍ରକୃତ ଘଟଣା କ'ଣ ଏବଂ ମୃତଦେହ କିଭଳି ଭାବେ ସାମ୍ନାକୁ ଆସିଲା?
ନିଶ୍ଚିତ ଭାବେ ଅଲୌକିକ, ଇଏ ହେଉଛି ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଅନ୍ତର୍ଗତ ଖଣ୍ଡଳି ଗାଁର ଅମର ବିଷୋୟୀ, ନବମ ଶ୍ରେଣୀ ଛାତ୍ର, ଗତ 3 ଦିନ ଘରୁ ନିଖୋଜ ହୋଇଯାଇଥିଲା। ଏ ନେଇ ଅମର ଗାଙ୍ଗପୁର ଥାନାରେ ଅଭିଯୋଗ ଦେଇଥିଲେ, ନିଖୋଜ ହେଇଯାଇଛି। କିନ୍ତୁ ଆଜି ତାର ଅମର ବିଷୋୟୀଙ୍କ ମୃତଦେହ ରାସ୍ତା ପାର୍ଶ୍ୱରେ ନିଛାଟିଆ ଗୋଟେ ପଡ଼ିଆଠାରେ ଘଞ୍ଚ ଜଙ୍ଗଲ ଭିତରେ ଅମରଙ୍କ ଗଳିତ ଶବକୁ ଉଦ୍ଧାର କରିଛି ପୋଲିସ। ବର୍ତ୍ତମାନ ସ୍ପଷ୍ଟ ଜଣା ପଡିନାହିଁ ଯେ ଅମରକୁ କିଏ କାହିଁକି ନେଲା, କଣ ପାଇଁ ହତ୍ୟା କଲା। ବର୍ତ୍ତମାନ ପୋଲିସ, ଗାଙ୍ଗପୁର ପୋଲିସ ପହଞ୍ଚିଛନ୍ତି ଏବଂ ପୁଙ୍ଖାନୁପୁଙ୍ଖ ତଦନ୍ତ ଜାରି ରଖିଛି। କିନ୍ତୁ ପ୍ରକୃତ କାରଣ ଯଦି ଦେଖିବା, ଅମର ମା କହିଲା ଅନୁସାରେ କି ତାଙ୍କର ଜଣେ ସାଙ୍ଗ ଜଣେ ଡାକି ନେଇଥିଲେ ଏବଂ ଡାକି ନେବା ପରେ ସେ ସେଦିନ ଠାରୁ ନିଖୋଜ ଥିଲେ। ବହୁତ ଖୋଜାଖୋଜି କରିଥିଲେ, ତଥାପି ଅମରଙ୍କ ମୃତଦେହ ଅମର ମିଳିନଥିବା ବେଳେ ଆଜି ରାମନାପଲ୍ଲୀ ରାସ୍ତା ଏକ ନିଛାଟିଆ ଜାଗା ପଡ଼ିଆଠାରେ ଅମରଙ୍କ ଗଳିତ ଶବକୁ ପଚି ସଢ଼ି ଅବସ୍ଥାରେ ଗାଙ୍ଗପୁର ପୋଲିସ ଉଦ୍ଧାର କରୁଛି। କିନ୍ତୁ ଏ ଗୋଟେ ଅଭାବନୀୟ ଘଟଣା। ଯାହା ସୂଚନା ରହୁଛି, ତାଙ୍କ ମା ଯାହା ବୟାନ କରୁଛି, ତାର ଅମରଙ୍କ ସାଙ୍ଗମାନେ ଡାକି ନେଇକିରି ମାରି ଦେଇଛନ୍ତି ବୋଲି ଯାହା ଅମରଙ୍କ ମା ଗଣମାଧ୍ୟମକୁ କହୁଥିଲେ। ଗୋଟେ ଅଭାବନୀୟ ଘଟଣା। ଗାଁରେ ବର୍ତ୍ତମାନ କାନ୍ଦ ବୋବାଳି, ଏ ଶୋକର ଛାୟା ଖେଳି ଯାଇଛି। ଅମର ଏତେ ମେଧାବୀ ଛାତ୍ର ଥିଲା ଏବଂ ସ୍କୁଲରେ କମ୍ପିଟିସନରେ ମଧ୍ୟ ସବୁଥିରେ ଫାଷ୍ଟ ହଉଥିଲା, ଯାହା ଶିକ୍ଷକ ମାନଙ୍କଠାରୁ ଯାହା ଆମେ ଶୁଣୁଥିଲୁ। ବର୍ତ୍ତମାନ ଅମରଙ୍କ ଗଳିତ ଶବକୁ ଗାଙ୍ଗପୁର ପୋଲିସ ଜବତ କରିଛି ଏବଂ ଶବ ବ୍ୟବଚ୍ଛେଦ ପରେ ହିଁ ତାଙ୍କ ପରିବାରକୁ ହସ୍ତାନ୍ତର କରାଯିବ ଏବଂ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ କାରଣ ଜଣାପଡ଼ିବ ବୋଲି ଯାହା ସୂଚନା ରହିଛି। ଅଲୋକି।
ନିଶ୍ଚିତ ଭାବେ।
ଠିକ ଅଛି। ଘରେ ଏବଂ ସ୍କୁଲରେ ସବୁଠି ଛାତ୍ର ଜଣକ ସମସ୍ତଙ୍କ ପ୍ରିୟ ପାତ୍ର ହୋଇପାରିଥିଲେ, କିନ୍ତୁ ହଠାତ୍ ତାଙ୍କର ଏଭଳି ଅବସ୍ଥା କିଏ କଲା ବା ତାଙ୍କୁ ହତ୍ୟା କିଏ କଲା ସେ ନେଇ ଅନେକ ସନ୍ଦେହ ସାମ୍ନାକୁ ଆସୁଛି। ଆପଣଙ୍କ ସମସ୍ତ ଆଲୋଚନା ପାଇଁ।